ଆଜି ସକାଳୁ ସକାଳୁ ବାପାଙ୍କ ସହିତ ବାହାରିଗଲି ମାର୍କେଟ ଏବଂ ମାର୍କେଟରେ ପଶୁ ପଶୁ ଦେଖିଲି ଜଙ୍ଗଲୀ ଶାଗ ଆସିଛି। କି ଶାଗ? ମଇଁଷି ଶାଗ ବା ଲେପେଇ ଶାଗ ମ। ଜଙ୍ଗଲରୁ ଏହି ଶାଗ ମିଳିଥାଏ ଏବଂ ଏହି ଶାଗକୁ ଦେଖୁଣୁ ମୋ ଲୋଭ କହିଲେ ନ ସରେ। ତେଣୁ ବାପାଙ୍କୁ କହିଲି, ଏ ଶାଗ ନେବା ବାପା। ବାପା କହିଲେ, ହଉ ଚାଲ ନେଇଯିବା, ଏବଂ ସେଠୁ ନେଇକି ପଳେଇ ଆସିଲୁ ଶାଗ। ଶାଗ ନେଇ ଆସି ମାଆଙ୍କ ହାତରେ ଦେଇଦେଲି ଏବଂ ଶାଗର ପ୍ରତ୍ୟେକ ପତ୍ରକୁ ଅଲଗା କରି ପ୍ରତ୍ୟେକ ପତ୍ରର ଶିରାରେ ଥିବା ବାଲିକୁ ମା କାଢ଼ି ନେଲେ। ତାପରେ କ'ଣ କଲେ ଦେଖି ନିଅନ୍ତୁ। ଆପଣମାନେ ବି ଶାଗ କଲେ ପ୍ରତ୍ୟେକ ଶିରା କାଢ଼ିବେ ଏବଂ ଶିରାରୁ ହିଁ ବାଲି ଗୁଡ଼ିକ କାଢ଼ି ନେବେ, କାରଣ ଶିରାରେ ହିଁ ବାଲି ଗୁଡ଼ିକ ଥାଏ ବା ମୂଳ ଅଗିରେ ବାଲି ଗୁଡ଼ିକ ଥାଏ। ତାପରେ ହିଁ ଭଲ ଭାବରେ ଧୋଇ ନେବେ। ମା ଯେମିତି ଧୋଉଛନ୍ତି, ଆପଣମାନେ ଭଲ ଭାବରେ ଏପରି ଧୋଇ ନେବେ। ଧୋଇ ସାରି ମା କ'ଣ କରୁଛନ୍ତି ନା, ତାକୁ ପନିକିରେ ଚୁନ ଚୁନ କରି କାଟି ନେଉଛନ୍ତି। ତାପରେ କଡ଼େଇ ଗରମ କରି କଡ଼େଇରେ ଡାଲି ଦେଇ ଡାଲିକୁ ମଧ୍ୟ ଭାଜି ନେଉଛନ୍ତି। କି ଡାଲି? ମୁଗ ଡାଲି। ମୁଗ ଡାଲିକୁ ଭାଜି ନେଇ ତାପରେ ତାକୁ ଭଲ ଭାବେ ଧୋଇ ନେଉଛନ୍ତି ଏବଂ ତାକୁ ପ୍ରେସରରେ ଦେଇ ଲୁଣ ହଳଦୀ ଦେଇ ଦେଉଛନ୍ତି। ତାପରେ ଗୋଟିଏ ସିଟି ପାଇଁ ଛାଡ଼ି ଦେଉଛନ୍ତି। ଗୋଟିଏ ସିଟି ହେଇଗଲା ପରେ ତାକୁ ବନ୍ଦ କରି ନେଉଛନ୍ତି। ଗ୍ୟାସ୍ର ଆଉ ଗୋଟିଏ ପଟରେ ମା କଡ଼େଇ ବସାଇ ନେଉଛନ୍ତି ଏବଂ କଡ଼େଇରେ ତେଲ ଗରମ କରିବାକୁ ଦେଇ ଦେଉଛନ୍ତି ଏବଂ ତେଲ ଗରମ ହେଲା ପରେ ସୋରିଷ ଫୁଟେଇ ନେଉଛନ୍ତି। ସୋରିଷ ଫୁଟିଗଲା ପରେ ଶୁଖା ଲଙ୍କା ଫୁଟିବାକୁ ଛାଡ଼ି ଦେଉଛନ୍ତି। ତାପରେ ଛେଚା ହେଇଥିବା ରସୁଣ ଦେଇ ଦେଉଛନ୍ତି ଏବଂ ରସୁଣଟି ଭାଜି ହୋଇଗଲା ପରେ ଯାଇକି ଶାଗ ଦେବେ। ସେତେ ମଧ୍ୟରେ ଆମର ଡାଲିଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ରସୁଣ ପ୍ରସ୍ତୁତ ହେଲା ପରେ ମା କଟା ହୋଇଥିବା ଶାଗ ଗୁଡ଼ିକ ମଧ୍ୟ ସେଠି ଦେଇ ଦେଇ ଭାଜି ନେଉଛନ୍ତି। ଏବେ ଶାଗରେ ଲୁଣ ଦେଇ ଦେଇ ଭାଜି ନେଉଛନ୍ତି। ତାପରେ ଡାଲି ଢାଳି ଦେଉଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଛି କି ଏତେ ସବୁ ପିଆଜ କଟା ହେଇଥିଲା କ'ଣ ପାଇଁ? ଅଲଗା ଆଇଟମ୍ ପାଇଁ, ଶାଗ ପାଇଁ ନୁହେଁ। କିନ୍ତୁ ଗୋଟିଏ ପ୍ଲେଟ୍ରେ ରହିଯାଇଛି, ମୁଁ ଆଉ କାଟି ପାରିନି। ତାପରେ ସେଇ ଶାଗ ଏବଂ ଡାଲିକୁ ଫୁଟିବାକୁ ଛାଡ଼ି ଦିଆହେଉଛି। ଆମେ ତାକୁ ଡାଲି ପକା ଶାଗ କହିଥାଉ ଏବଂ ଶାଗଟି ସିଝିଲା ପରେ ହିଁ ତାକୁ ବନ୍ଦ କରାଯାଏ। ଦେଖନ୍ତୁ, ଏବେ ମୋ ଶାଗଟି ପ୍ରସ୍ତୁତ ହୋଇଯାଇଛି। ଏହା ପାଣି ପାଣି ହୋଇଥାଏ, ପୁରା ପାଣିକୁ ମାରିବେନି, ଭଲ ଲାଗେନି। ଏବେ ମୋର ଖାଇବା ସମୟ। ଦେଖିନିଅନ୍ତୁ ମୁଁ ଭାତ ସହିତ କ'ଣ କ'ଣ ଖାଉଛି।